ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ଆତିଶୀ। ରାଜଧାନୀର ମୁଖ୍ୟମନ୍ତ୍ରୀ ପଦ ଯିବ ମହିଳାଙ୍କ ହାତକୁ। କିଏ ଏଇ ଆତିଶ? ଜାଣନ୍ତୁ କାହିଁକି ତାଙ୍କୁ ମିଳିଲା ମନ୍ତ୍ରୀ ପଦ। ଆତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଆତିଶୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ଏଥିରେ ଦଳର ଅଧିକାଂଶ ବିଧାୟକ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଦେଶର ରାଜଧାନୀର ମୁଖ୍ୟମନ୍ତ୍ରୀ ପଦ ଏବେ ଜଣେ ମହିଳାଙ୍କ ହାତକୁ ଯିବ। ତେବେ କିଏ ଏଇ ଆତିଶ, ଆସନ୍ତୁ ଜାଣିବା। ଆତିଶଙ୍କ ଜନ୍ମ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଜୟ କୁମାର ସିଂ ଓ ତ୍ରିପ୍ତା ୱାହିଙ୍କ ଘରେ ହୋଇଥିଲା। ସେ ନିଜର ସ୍କୁଲ ଶିକ୍ଷା ସମାପନ କରି କଲେଜରେ ଇତିହାସରେ ସ୍ନାତକ କରିଛନ୍ତି। ଏହା ବାଦ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ସେ ସେୱନିଂ ଛାତ୍ରବୃତ୍ତି ପାଇଁ ସ୍ନାତକୋତ୍ତର ପାଠ ପଢ଼ିଛନ୍ତି। ପରେ ସେ ରୋଡ୍ସ ସ୍କଲାର ଭାବରେ ଅକ୍ସଫୋର୍ଡରୁ ଆଉ ଏକ ସ୍ନାତକ ହାସଲ କରିଥିଲେ। ଆତିଶୀ ଆପ୍ର ସ୍ଥାପନା ସମୟରୁ ପାର୍ଟି ସହିତ ଜଡ଼ିତ ହୋଇ ରହିଛନ୍ତି। 2013 ବିଧାନସଭା ନିର୍ବାଚନ ସମୟରେ ପାର୍ଟିର ଘୋଷଣାପତ୍ର ସମିତିର ପ୍ରମୁଖ ସଦସ୍ୟ ଥିଲେ ଆତିଶ। ପାର୍ଟିର ପ୍ରାରମ୍ଭ ସମୟରେ ତାହାର ଗଠନ ଓ ନୀତି ନିର୍ଦ୍ଧାରଣ କରିବାରେ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଆପ୍ର ପ୍ରବକ୍ତା ମଧ୍ୟ ଥିଲେ ଆତିଶ। ଜୁଲାଇ 2015ରୁ ଅପ୍ରେଲ 2018 ପର୍ଯ୍ୟନ୍ତ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଏହା ବାଦ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆତିଶୀଙ୍କ ଶିକ୍ଷାମନ୍ତ୍ରୀ କାଳରେ ଦିଲ୍ଲୀର ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ାର ଢାଞ୍ଚା ପରିବର୍ତ୍ତନ ହୋଇପାରିଥିଲା। ସରକାରୀ ସ୍କୁଲ ତଥା ଦିଲ୍ଲୀ ଶିକ୍ଷାର ସୁଧାର କରିବାରେ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଆତିଶ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ତାଙ୍କୁ ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରାଇଥିଲା। ସେ ବିଜେପି ପ୍ରାର୍ଥୀ କ୍ରିକେଟର ଗୌତମ ଗମ୍ଭୀରଙ୍କଠାରୁ ପ୍ରାୟ 4.77 ଲକ୍ଷ ଭୋଟରେ ପରାସ୍ତ ହୋଇଥିଲେ। ମାତ୍ର 2020 ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ସେ କାଳକାଜୀ କ୍ଷେତ୍ରରୁ ପ୍ରାର୍ଥୀ ହୋଇ 11,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ମାତ୍ ଦେଇଥିଲେ। ବିଧାନସଭା ନିର୍ବାଚନ ବିଜୟ ପରେ ସେ ଆମ୍ ଆଦମୀ ପାର୍ଟିରେ ଜଣେ ଶକ୍ତିଶାଳୀ ନେତ୍ରୀ ଭାବରେ ଉଭା ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଆ ଆପ୍ର ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଥିଲା। ଆପ୍ରେ ଆତିଶୀ ପ୍ରାୟ ସମୟରେ ନିଜର କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତା ପାଇଁ ଲୋକପ୍ରିୟ ଚେହେରା ଭାବେ ପରିଗଣିତ ହୋଇଛନ୍ତି। ଆଉ ଏବେ ତାଙ୍କର ଅଭିଜ୍ଞତା ଓ ବିଚକ୍ଷଣ ରାଜନୈତିକ କୌଶଳ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିଛି। ତେବେ ସେ କେତେ ଦିନ ଏ ପଦରେ ରହିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।